ପାପ ସାହରେ ପୁଣ୍ୟ ଦେଉଳ, ପାପ ସାହରେ।
ଓ ଚତୁର,
କାଇଁ ଗୋଟେ ସକାଳୁ ଉଙ୍ଗୁଠି ପକଉଛୁ କହିଲୁ ଦେଖିଆ।
ହଁ, କାହିଁ ଗୋଟେ ରାଇମୋହନ ଭଳିଆ ମୋ ଉପରକୁ ଚଢି ଯାଉଛ କହିଲ? କୁମ୍ଭୀର ନେଇ ମଝି ନଈରେ ପାଇଲାନି, ତମ ନିଦ ଭାଙ୍ଗିବା ପୂର୍ବରୁ ଏଇଠି ପେପର ସିଗାରେଟଟା ଟାଣୁଛ।
ଆରେ ଘଟଣାଟା ସିନା କଣ କହିଲେ ମୁଁ ଜାଣିବି।
ଏ କଥାଟା ଶୁଣିଲେ ମୁଣ୍ଡ ଉପରେ ଆକାଶଟା ଖସି ପଡିବ, ପାଦ ତଳୁ ମାଟି ଧସି ହେଇଯିବ। ଭାରତ ପାକିସ୍ତାନ ଭୟଙ୍କର ଯୁଦ୍ଧ ଚାଲିଛି, ଏଇ କଥା ଜାଣିଛ?
ହଁ,
ମାଓବାଦୀ ଆତଙ୍କବାଦୀ ଏକାଠି ହେଇ ଘଣ୍ଟା ଘଣ୍ଟି ହେଲେଣି, ଏ କଥା ଜାଣିଛ? ଆମ ନାଟକରେ ମା ପୁଅ ମିଳନ ସରିଲାଣି।
ତା ମାନେ ରାଜା ଆଉ ଚିତ୍ରାର ମିଳନ ହେଇସାରିଲାଣି। ତା ମାନେ ରାଜା ମୋର ପ୍ରକୃତ ଚେହେରା ଜାଣି ସାରିଲାଣି।
ହଁ, ଜାଣି ସାରିଲେଣି।
ଓ ମାଇ ଗଡ୍, ଇଏ ମୋ ପାଇଁ ଗୋଟେ ବଡ ବିଷମ ସଙ୍କଟ। ଅବିବେକୀ, କିଛି ଗୋଟେ କର। ଅବିବେକୀ, କିଛି ଗୋଟେ କର।
ଆରେ ମୁଁ କଣ କରିବି, ମତେ ଏଇ ସମୟରେ ପଚାରିଲେ କହିଲ? ତମର ତ ହଜାରେ କାମ, ଯେମିତି କେଦାର ସାନ୍ତରା ନଟୁ ମହାରଥୀ, ଉଜାଣି ପଡା ଦରଡ଼ା ଦରଡ଼ା, ଏ ଟେଣ୍ଡର କାମ, ଇଏ ଟେଣ୍ଡର କାମ, ବାଲି ଟେଣ୍ଡର, ପଥର ଟେଣ୍ଡର, ଗାୟକ ଚାଳିଆ, ସବୁଆଡେ ଥାନା କୋର୍ଟ କଚେରୀରେ ବୁଲିଲ। ମୋ କଥା କଣ ଶୁଣିଲ? ସେଦିନ ରାତିରେ 8ଟା ବୁଲେଟ ଦରଡ଼ା କାଳିଆ ନେଇକି ଯାଇଥିଲା। ସେଇଦିନ ମୁଁ କହୁଛି ଆଦର୍ଶ ମହାପାତ୍ର ଘରୁ ଚିତ୍ରା ମ୍ୟାଡମକୁ ଟେକି ଆଣି ପଞ୍ଚାୟତ ଅଫିସରେ ମର୍ଡର କରିଦେଇଥାନ୍ତେ, କେହି କିଛି ଜାଣିନଥାନ୍ତେ। ମୋ କଥା କଣ ଶୁଣିଲ? କିଛି ଶୁଣିଲନି, ନାମ ନିଅ।
କିନ୍ତୁ ସୋନା ଦ୍ୱାରା ଚିତ୍ରାକୁ ବିଷ ଦେଇ ମାରିବାର ସବୁ ପ୍ଲାନ୍ ତ ମୁଁ କରିସାରିଥିଲି।
ଅସୁବିଧା କଣ ହେଲା?
କିନ୍ତୁ ସାର୍, ଏଯାଏଁ ସେ ତା ପ୍ଲାନ୍ରେ ସକ୍ସେସ୍ ହେଇପାରିଲାନି।
ସବୁ ତମରି ଖାମଖିଆଲି, ତମରି ଖାମଖିଆଲି ସକାଶୁ ଆଜି ମୁଁ ବଦନାମ ହବାକୁ ବସିଛି। ତମର ସେଇ ସୁନ୍ଦରୀ ପ୍ରେମିକା ଆଉ ତାର ଗୋରା ଚମଡ଼ାକୁ ଉପଭୋଗ କରି କରି ସବୁ ପ୍ଲାନ୍ ତକ ମୋର ଭୁଲି ଯାଇଛ।
କିଛି ଭୁଲିନି ସାର୍।
ହଁ, କିଛି ଭୁଲିନି ସାର୍। ଖାଲି ତ ମଦ ପିଇକି ଭୁସିବା ଫାର୍ମ ହାଉସରେ ଶୋଇଲା ନହରିଆ। ଆରେ ସବୁ ତ ଭଲ ତ ଦସ୍ତଖତ ମାରିଦେଲୁ, ଗୋଟେ ଆଡୁ ଢିଙ୍କି କରିଦେବି, ଭୋଗ କରିଦେବି, ଥରକୁ ଥର ଚେକ୍ ଆଣିଲୁ, ସାରା କରିଦେଲୁ। କାମଟା କଣ କଲୁ ରେ? କିଛି ତ ଯଦି ଭୁଲି ନାଉ, ଚିତ୍ରା ମ୍ୟାଡାମ କେମିତି ବଞ୍ଚିଲେ କହିବୁ ଟିକେ।
ମୁଁ ସୋନାକୁ ସବୁ ପ୍ଲାନ୍ ଦେଇସାରିଥିଲି, ହେଲେ ସେ ତା ପ୍ଲାନ୍ରେ ସକ୍ସେସ୍ ହେଇପାରିଲାନି।
ଆରେ ଗୋଟିଏ ଭୁଲ କରି ମୁଁ ଆଜି ପର୍ଯ୍ୟନ୍ତ ରାଜାର ସାମ୍ନା ହେଇପାରୁନାହିଁ। ଆଉ ଏଇ କଥା ସବୁ ଜାଣି ସାରିଲା ପରେ ମୁଁ କେମିତି ଯେ ରାଜାର ସାମ୍ନା ହେବି ମୁଁ କିଛି ବୁଝିପାରୁନି। କିଛି ଗୋଟେ କର ଅବିବେକୀ, କିଛି ଗୋଟେ କର ଅବିବେକୀ, କିଛି ଗୋଟେ କର।
ପୁଣି ମୋ ଉପରେ ମୁଁ କଣ କରିବି କହିଲ? ଠିକ ବେଳକୁ ବଡ ଭିଲା ନେଇକି ଖାଲି ମୋ ଉପରେ ଲଦିଦିଅ, ସବୁ ମୁଁ କରିବି, ତମେ ନା ନବ। ଅବିବେକୀ ପ୍ଲାନ୍ କହୁଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କ ମର୍ଡର।
ମାନେ
ରାଜାକୁ ମର୍ଡର କରିବାକୁ ପଡିବ, ତାପରେ ଚିତ୍ରା ମ୍ୟାଡମ।
ନା ନା, ଆରେ ଯୋଉ ପୁଅ ପାଇଁ ଏତେ ରାମାୟଣ ମହାଭାରତ ଏ ବହିର ନାଟକ, ସେ ପୁଅକୁ ମୁଁ କେମିତି ନିଜ ହାତରେ ମାରିବି?
ଓ ବାପ ହେଇ ପୁଅକୁ ଯଦି ମର୍ଡର ନ କରିପାରିବ, ତାହେଲେ ଗୋଟେ କାମ କରନ୍ତୁ, ତାକୁ ସବୁଦିନ ବି ସେନ୍ସ ହଜେଇ ଦିଅନ୍ତୁ, ନହେଲେ ସେ ଯେମିତି ପାଗଳ ହେଇଯାଉ ସବୁ।
ଗୁଡ୍ ଆଇଡିଆ ଅବିବେକୀ, ଭେରି ଗୁଡ୍ ଆଇଡିଆ। କାହିଁକିନା ରାଜା ମରିଗଲେ ଏ ବଂଶଟା ନିପାତ ହେଇଯିବ। ତମେ ଗୋଟେ କାମ କର, ରାଜାର ପଛ ମୁଣ୍ଡକୁ ଆଘାତ ଦେଇ ତାକୁ ସବୁଦିନ ପାଇଁ ପାଗଳ କରିଦିଅ, ପାଗଳ। ମନେ ରଖ, ରାଜା ଉପରେ ତୀକ୍ଷ୍ଣ ନଜର ରଖିଥିବ। ଠିକ ଅଛି?
ଆଜ୍ଞା।
ତମେ ଏଥର ଆସ।
ହଁ ସାର୍, ଆସିବି ଯେ ଏ ଗୋଟେ କଥା, ଦିଟା କ୍ୱାଟ ଦେଲେନି, କାମ କେମିତି ହବ?
ଦରଡ଼ା କାଳିଆକୁ କହିଦେଇଛି, ମୋ ନାଁ କହି ତମେ ସେଠୁ ମଦ ନେଇଯିବ।
ସେ ଦବ କି?
ନିଶ୍ଚୟ ଦବ। ଶୁଣ, ଫେରିଲା ବେଳକୁ ଟାଗା ବାଗା ଦିଟାକୁ ମୋ ପାଖକୁ ପଠେଇବ, ଅର୍ଜେଣ୍ଟ କାମ ଅଛି।
ସେ ଆଉ ଅନେଇକି ବସିନି, ଆଉ ଆସୁଛି ଆଜ୍ଞା।
ବିଲୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ 8-10 ଦିନ ପାଇଁ ସିଙ୍ଗାପୁର ଯିବି। ତମେ ରାଜା ଉପରେ ତୀକ୍ଷ୍ଣ ନଜର ରଖିଥିବ ଆଉ ସବୁ କାମ ତକ ଯେମିତି ଟିକ୍ ନିକ୍ ହବ, ଏଥର ଯେମିତି କିଛି ଭୁଲ ନ ହୁଏ। ଓକେ?
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବସ୍।
ଠିକ ଅଛି। ତୁମେ ଗଲାବେଳକୁ ଟାଗା ବାଗାକୁ ଦିଟାକୁ ପଠାଅ।
Yes boss.
Yes boss.
ଟାଗା ବାଗା, ଶୁଣ, ରାଜା ହଉଛି ମୋ ପୁଅ। ତୁମେ ତା ପଛ ମୁଣ୍ଡକୁ ଆଘାତ ଦେଇ ତାକୁ ସବୁଦିନ ପାଇଁ ସେନ୍ସଲେସ୍ କର।
ଆପଣ ଯେମିତି କହିବେ ସେମିତି କାମଟା ହେଇଯିବ।
ମନେ ରଖ, ତାର ବିଶେଷ କ୍ଷତି ଯେମିତି ନ ହୁଏ।
କଥା ଅନୁସାରେ କାମ ହେଇଯିବ ବସ୍।
ନହେଲେ ତମ ଦିଟାକୁ ମୁଁ ଶେଷ କରିଦେବି।
ଠିକ ଅଛି ବସ୍।
ଏ ନିଅ ତମ ବକ୍ସିସ। କାମଟା ଯେମିତି ଠିକ ଠିକ ହବା ଦରକାର।
ଠିକ ଅଛି ବସ୍।
ୟେସ୍।
ତମେ ଏଥର ଯାଅ। ମୁଁ ଚତୁର ଚମ୍ପତି ଓରଫ।